ମାହାଙ୍ଗା ଗଣହତ୍ୟା ମାମଲାର ଖୋଲୁଛି ଗୁମର। କୁସୁପୁରର କ୍ରାଇମ୍ ସିନ୍ରେ ଅଭିଯୁକ୍ତ ଶିବ ସହ ତଦନ୍ତକାରୀ ଟିମ୍। ସରିଲା କ୍ରାଇମ୍ ସିନ୍ ରିକ୍ରିଏସନ୍। କେମିତି 5 ଜଣଙ୍କୁ ମାରିଦେଲା ଅଭିଯୁକ୍ତ, ଗୋଟି ଗୋଟି କହିଲା କଳାରାତିର ସତ।
ଅନୁଗୁଳ ଜିଲ୍ଲା ଜରପଡ଼ାରେ ବିଭତ୍ସ ହତ୍ୟା। ଶୋଇଥିବା ଅବସ୍ଥାରେ ଯୁବକଙ୍କୁ ଆକ୍ରମଣ। ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ପୂର୍ବ ଶତ୍ରୁତାରୁ ଆକ୍ରମଣ ସନ୍ଦେହ। ସେପଟେ ମୟୂରଭଞ୍ଜ ଜିଲ୍ଲା ଯଶୀପୁରରେ ନାଳରୁ ଉଦ୍ଧାର ହେଲା ମୃତଦେହ। 4 ଦିନ ହେଲା ନିଖୋଜ ଥିଲେ ଯୁବକ। ପୋଲିସ ତଦନ୍ତ ଆରମ୍ଭ।
ସମ୍ବଲପୁର ସିଦ୍ଧେଶ୍ୱର ବେର୍ନା ଅଞ୍ଚଳରେ ଅଭାବନୀୟ ଘଟଣା। ହାତଗୋଡ଼ ବନ୍ଧା ଅବସ୍ଥାରେ ନାବାଳିକା ଉଦ୍ଧାର। ଟାଉନ ଥାନାରେ ଲିଖିତ ଅଭିଯୋଗ କଲେ ପରିବାର। ଟ୍ୟୁସନ ଯାଉଥିବା ବେଳେ ନାବାଳିକାଙ୍କୁ ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ଏବେ ବି ଅଭିଯୁକ୍ତ ଫେରାର।
ଚିଲିକାରେ ପହଞ୍ଚିଲେ ବିଧାୟକ, ମନ୍ତ୍ରୀ ଓ ବାଚସ୍ପତି। ମା କାଳିଜାଇଙ୍କ ଦର୍ଶନ ପରେ ଦେଖିବେ ନୌସେନାର ସମରାଭ୍ୟାସ। ସନ୍ଧ୍ୟାରେ ଫେରିବେ ଭୁବନେଶ୍ୱର। ବିଧାନସଭାରୁ ଗଲା ସ୍ୱତନ୍ତ୍ର ବସ୍। ଓଟିଡିସିର 4ଟି ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା।
ନବରଙ୍ଗପୁର ସ୍ୱାସ୍ଥ୍ୟରେ ଯୋଡ଼ି ହେଲା ବିକାଶର ନୂଆ ଅଧ୍ୟାୟ। ଜିଲ୍ଲା ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ରୋଗୀଙ୍କୁ ଚିକିତ୍ସା ଯୋଗାଇବେ ବିଶେଷଜ୍ଞ ଡାକ୍ତର। ପହଞ୍ଚିଲା ଟିମ୍। ପ୍ରଥମ ପର୍ଯ୍ୟାୟରେ ମିଳିବ ହୃଦରୋଗ, କିଡନୀ ଏବଂ ଗ୍ୟାଷ୍ଟ୍ରୋଲୋଜି ଚିକିତ୍ସା।
51 ଦିନରେ ରୁଷ ୟୁକ୍ରେନ୍ ୱାର୍। 24 ଘଣ୍ଟାରେ ୟୁକ୍ରେନ୍ର 7ଟି ସାମରିକ ଘାଟି ଧ୍ୱଂସ। ଖାର୍କିଭ ସହରରେ ହାମଲା ଜାରି। ବିଭିନ୍ନ ସ୍ଥାନରେ 34ଟି ରକେଟ୍ ମାଡ଼। ସେପଟେ ବୁଚା ସହରରେ କବରରୁ ବାହାର ହେଉଛି ମୃତଦେହ। ତଦନ୍ତ କରୁଛନ୍ତି ଫ୍ରାନ୍ସର 18 ଜଣିଆ ଫରେନ୍ସିକ୍ ଟିମ୍।
କର୍ଣ୍ଣାଟକରେ ଠିକାଦାର ସନ୍ତୋଷ ପାଟିଲ ଆତ୍ମହତ୍ୟା ମାମଲା। ସନ୍ଧ୍ୟାରେ ଇସ୍ତଫା ଦେବେ ମନ୍ତ୍ରୀ କେ.ଏସ୍. ଈଶ୍ୱରପ୍ପା। କମିଶନ ମାଗିବାରୁ ଆତ୍ମହତ୍ୟା କରିଥିଲେ ଠିକାଦାର। ସୁଇସାଇଡ୍ ନୋଟ୍ରେ ଥିଲା ମନ୍ତ୍ରୀଙ୍କ ନାଁ। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଗସ୍ତ ପୂର୍ବରୁ ପଡୁଛି ଚାପ।